ସାମ୍ନାକୁ ଆସିଲା ବାଲିଆ ପଞ୍ଚାୟତ ଦୁର୍ନୀତିର ଆଉ ଏକ ଫର୍ଦ। ବିଡିଓଙ୍କୁ ଭେଟିଲେ ଗ୍ରାମବାସୀ। ବାଲିଆ ପଞ୍ଚାୟତରେ ମନରେଗାରେ ମହାଦୁର୍ନୀତି ନେଇ ଅଭିଯୋଗ। ଗରିବ ଲୋକଙ୍କ ପାଇଁ ପ୍ରତିଦିନ କାମ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ରହିଛି, କିନ୍ତୁ ଏହାର ଅପବ୍ୟବହାର କରୁଛି ପଞ୍ଚାୟତ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ଖଟିଖିଆ ଲୋକଟିଏ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି। ହେଲେ ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ଏଠି କିନ୍ତୁ ମଣିଷ ବଦଳରେ ମେସିନ୍ କରୁଛି କାମ। ଏହି କାର୍ଯ୍ୟଗୁଡ଼ିକୁ ବରୀ ବ୍ଲକ ପକ୍ଷରୁ ତଦାରଖ କରିବା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଗ୍ରାମବାସୀମାନେ ଯେତେ ଅଭିଯୋଗ କରିଲେ ମଧ୍ୟ ବ୍ଲକ କର୍ମଚାରୀମାନେ ସବୁ ଜାଣି ନ ଜାଣିଲା ପରି ନୀରବ ରୁହନ୍ତି। ଯାହାକୁ ନେଇ ଆଜି ବାଲିଆ ପଞ୍ଚାୟତ ଗ୍ରାମବାସୀମାନେ ବରୀ ବ୍ଲକ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଯୋଜନାର ଏନ୍ଆର୍ଜିଏସ୍ କାମ ଆଜ୍ଞା, କାମ ପ୍ରୋଜେକ୍ଟ କ'ଣ, କେତେ ଟଙ୍କା ହେଉଛି, କୋଉଠି ପଳଖ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କାମ ହେଉଛି, ମେସିନ୍ କାମ କରୁଛି। ସାଧାରଣ ଲୋକ ଯିଏକି ଯାହା ନାଁରେ ସରକାରୀ ଚାକିରି ଅଛନ୍ତି, ସେମାନଙ୍କ ନାଁରେ ଏନ୍ଆର୍ଜିଏସ୍ ପଇସା ଯାଉଛି, ବିଲ୍ ଯାଉଛି, ଭଲ ମନ୍ଦ। କିନ୍ତୁ ମେସିନ୍ କାମ ଅଛି, ସାଧାରଣ ଲୋକ କାମ ପାଉନାହାନ୍ତି, ଗରିବ ଗୁରୁବା ଭଲ ମନ୍ଦ ଯିଏ ସେ କାମ ପାଉନାହାନ୍ତି, କାମ ସେଠି କରିପାରୁନାହାନ୍ତି। ଆଉ ସେଥିପାଇଁ ଆମେ ଜାଣିପାରୁନୁ ଯେ ପ୍ରୋଜେକ୍ଟ କୋଉଠି କ'ଣ। ଗୋଟେ ଗୋଟେ ପ୍ରୋଜେକ୍ଟରେ ଦି ଦିଟା ଫାଇଲ୍ ଖୋଲା ହେଇଛି, ଲକ୍ଷ ଲକ୍ଷ ଟଙ୍କା ହଡପ କରାଗଲା।
ଯାଇ ବାହାରେ ଦାଦନ ଖଟୁଛନ୍ତି, ଏଠି ମେସିନ୍ ଆସିକି ଖଟୁଛି। ଆମ ସ୍ୱାମୀ ପିଲା ପୁଣି କଣ କରିବେ? ଆପଣ ଆମ ଦୁଃଖ ବୁଝନ୍ତୁ।
ଅଭିଯୋଗ ଅନୁସାରେ ଏଠି ନେତା, ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କେଉଁଠି ମଣିଷ ବଦଳରେ ମେସିନ୍ କାମ କରୁଛି ତ କେଉଁଠି ମାଟି ମୁଠେ ନ ପଡ଼ି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସେହିପରି ପୁରୁଣା ପୋଖରୀକୁ ଚାଞ୍ଚି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତେବେ ସାଧାରଣ ଲୋକଙ୍କ ପେଟକୁ ଦାନା ଯୋଗାଇବା ସହିତ ଲୋକମାନଙ୍କ ଯାତାୟାତ ନିମନ୍ତେ ସରକାର ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଉଥିବା ବେଳେ ଏଠି ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ସ୍ଥାନୀୟ ନେତା ଓ ଠିକାଦାରମାନେ ହଡପ କରିବାକୁ ବସିଛନ୍ତି ବୋଲି ଆଜି ବରୀ ବ୍ଲକ ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି।
ଆଉ ଆମେ ଗରିବ ମାନେ ଆମେ କଣ କରିବୁ? ସେମାନେ ତ ଆସିକି ଏଠି କାମ କରିବେ ଜେସିବି, ଆମେ ଗରିବ ଶ୍ରେଣୀର ଲୋକ, ଆମେ କଣ କରିବୁ? ସେଥିପାଇଁ ଆମେ ଏଠିକି ଆସିଛୁ ବିଡିଓଙ୍କ ପାଖକୁ।
ବିଡିଓ ଦେଖା ହେଲେଣି?
ନାଇଁ, ବିଡିଓ ଦେଖା ହେଇନାହାନ୍ତି। ଆମେ 2 ଘଣ୍ଟା ହେଲା ଆସିକି ଏଠି ଅପେକ୍ଷା କରୁଛୁ। ଆଉ ଆମେ ଏଠିକି ଆସିଛୁ, ଯଦି ଆମ ଅଭିଯୋଗ ନ ଶୁଣିବେ ତାହେଲେ ଆମେ ଓହ୍ଲେଇବୁ, ରାଜରାସ୍ତା ଓହ୍ଲେଇବୁ।
ତା ଭିତରେ ଦେଖିଲୁ, ବିଡିଓଙ୍କୁ ବାରମ୍ବାର ଆମେ ଆସିକି ଅପିଲ କରୁଛୁ ଯେ ଏଇ ଯେଉଁ ମାଟି କାମ, ଯେଉଁ ମନରେଗା ପ୍ରୋଜେକ୍ଟ ଚାଲିଛି, ଏନ୍ଆର୍ଜିଏସ୍ କାମ, ତା ଦେହରେ ମହା ଦୁର୍ନୀତି ଚାଲିଛି ବାଲିଆ ପଞ୍ଚାୟତ। ବାଲିଆ ପଞ୍ଚାୟତର ଅଭିଯୋଗ କରିବାକୁ ଯେତେବେଳେ ଆଜି ଆସିଛୁ ଆମେ, ଏଥିମଧ୍ୟରେ ଆମକୁ ଅତିରିକ୍ତ ବିଡିଓ ଜଣେ, ମାନେ ଏବିଡିଓ ଦେଖାହେଲେ। ଏବିଡିଓ ସେଥିରେ କହୁଛନ୍ତି ଡାଇରେକ୍ଟ ମୋତେ ଯେ ଏଥିରେ କାର୍ଯ୍ୟାନୁଷ୍ଠାନ କିଛି ଏତେ ଶୀଘ୍ର କରାଯାଇ ପାରିବ ନାହିଁ। ମୁଁ ତାଙ୍କୁ ପଚାରିବ, ସାର୍, କାହିଁକି କରାଯାଇ ପାରିବ ନାହିଁ? ନା, ଏମିତି ହୁଏ ନାହିଁ, ଆଉ ଯେତେବେଳେ ଦେଖିବା କେତେବେଳେ କରାଯିବ, ଏମିତି কোনো ନିର୍ଦ୍ଦିଷ୍ଟ ସମୟ ନାହିଁ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ କରିପାରିବୁ ବୋଲି। କିନ୍ତୁ ମୋର କୌଣସି ତାଙ୍କ ସହିତ କୌଣସି ଆଲୋଚନା ନଥିଲା। ମୁଁ ବିଡିଓଙ୍କ ପାଖକୁ ଅନୁରୋଧ କରିବାକୁ ଆସିଥିଲି ଯେ ଆମର ଏଇ ଅଭିଯୋଗଟି ରଖନ୍ତୁ। ଆମେ ବାଲିଆ ପଞ୍ଚାୟତର ମହାଦୁର୍ନୀତି ଚାଲିଛି, ଘୋଟାଲା ଚାଲିଛି। ଆଜକୁ 22-23 ଆମେ ଯଦି ଫିନାନ୍ସିଆଲ
କଣ ଦୁର୍ନୀତି ହେଇଛି?
22-23 ଫିନାନ୍ସିଆଲ ଇୟରରେ ଆମେ ଦେଖିବୁ ଯଦି ପାଖାପାଖି 24ରୁ 30 ଲକ୍ଷ ଟଙ୍କା ଯେଉଁଟାକି ଘୋଟାଲା କରାହେଇଛି, ଦୁର୍ନୀତି କରାହେଇଛି, ଯେଉଁଟା ମନରେଗା ପ୍ରୋଜେକ୍ଟରେ, ଯେଉଁଟାକି ମାଟି କାମ ଆପଣ ଜାଣିଥିବେ, ସେଟା ଆପଣଙ୍କର ମୁଣ୍ଡରେ ବୋହିକି ଯେଉଁଟାକି ମଜୁରୀ ମିଳିବା କଥା ଲୋକମାନଙ୍କୁ ୱେଜେସ୍ ହିସାବରେ, କିନ୍ତୁ ସେ ଜାଗାରେ ମେସିନ୍ ଗୋଟେ ଦିନ ଲାଗୁଛି, ଟ୍ରାକ୍ଟରରେ ମାଟି ବୋହିକି ବିକ୍ରି କରାଯାଉଛି, ତା ସହିତ ବିକ୍ରି କରିକି ସେଠି ବିଲ୍ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କାର ବିଲ୍ ବି ହେଇଛି। ଏଇ ଜାଗାରେ ଏ ବିଷୟରେ ଆମେ ଅଭିଯୋଗ କରିବାକୁ ଆସିଥିଲୁ ବିଡିଓଙ୍କ ପାଖରେ ଯେ ଆକୁ ଅନୁଧ୍ୟାନ କରନ୍ତୁ, ସତ୍ୟତା ବାହାରକୁ ଆଣନ୍ତୁ ଆଉ ଏ ଦୁର୍ନୀତି ଉପରେ ଆପଣ ରୋକ ଲଗାନ୍ତୁ। ଏଇ ଉପରେ ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ।
ତେଣୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବାଲିଆ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଯଦି ତୁରନ୍ତ ତଦନ୍ତ କରା ନଯାଏ, ତେବେ ବାଲିଆ ପଞ୍ଚାୟତର ଶତାଧିକ ଗ୍ରାମବାସୀ ବରୀ ବ୍ଲକ ପରିସରରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।